ପବିତ୍ର ଗଣେଶ ଚତୁର୍ଥୀ ଓ ଆଜି ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଉଠିଛି, ଉତ୍ସବ ମୁଖରିତ ହୋଇଉଠିଛି। ପ୍ରଭୁ ଗଜାନନ ସବୁଠାରେ ପୂଜା ପାଉଛନ୍ତି। ଆମେ ଅଛୁ ବର୍ତ୍ତମାନ ଚକାଡୋଳା କ୍ଲବ ଠାରେ ଆୟୋଜିତ ହୋଇଥିବା ଗଣେଶ ପୂଜା ଯେଉଁଠାରେ ହେଉଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, କେମିତି ଏଠାରେ ଦର୍ଶକଙ୍କର ଭିଡ଼ ଲାଗି ରହିଛି ଆଉ କେତେ ସୁନ୍ଦର ସାଜସଜ୍ଜାରେ ପୂଜା ମଣ୍ଡପଟି ଉତ୍ସବ ମୁଖରିତ ହୋଇଉଠିଛି। ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ତ ମୁଁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି ଭବାନୀପାଟଣାବାସୀ, କଳାହାଣ୍ଡିବାସୀଙ୍କୁ। ଏଇଟା ହେଉଛି ଓଡ଼ିଶାର ସବୁଠୁ ପୁରୁଣା କ୍ଲବ୍ ଭିତରେ ଗୋଟେ ହେବ ଆଉ କଳାହାଣ୍ଡିର ସବୁଠୁ ପୁରାତନ କ୍ଲବ୍। ଆଜିକୁ 45 ଇୟର୍ସ ହେଇଗଲା ଏଠି ଗଣେଶ ପୂଜା ହେଉଛି। ଏଇଟା ଜଗନ୍ନାଥ ମନ୍ଦିର ଭିତରେ ଅବସ୍ଥିତ ଅଛି। ଆଉ ଏଠି ସବୁ ବର୍ଷ ୟାର ସ୍ପେଶାଲିଟି ହେଲା ବିଭିନ୍ନ ଡିଫରେଣ୍ଟ ଟାଇପ୍ର ମୂର୍ତ୍ତି ବନଉ। ଆଉ ଲୋକଙ୍କୁ ଯେତେବେଳେ ଆମ ପଇସା ବି ଯାହା ବି ଆମ ନିଜ ଭିତରେ କରାହୁଏ, କେବେ ବି କାହାକୁ ଡୋନେସନ୍ କରାଯାଏନି। ତା ବାଦେ ସବୁ ପଇସା ଯେତେବେଳେ ବଳିଯାଏ, ପ୍ରତ୍ୟେକ ବର୍ଷ ଆମ ଲୋକ ବିଭିନ୍ନ ସ୍କୁଲକୁ ୟା ଅର୍ଫାନେଜ୍କୁ ତାକୁ ଆମେ ଡୋନେଟ୍ କରୁ। ଆଉ ଆମ ସାଙ୍ଗମାନଙ୍କ 40-50 ଜଣ ଅଛୁ, ସେମାନଙ୍କ ସହଯୋଗରେ ଏଇଟା କରାହେଇଥାଏ।
ସମସ୍ତଙ୍କୁ ନମସ୍କାର ଏବଂ ଶାରଦୀୟ ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ସ୍ୱାମୀ ବିବେକାନନ୍ଦ ଫ୍ରେଣ୍ଡସ୍ ଆସୋସିଏସନ୍ ତରଫରୁ ଦୀର୍ଘ 13 ବର୍ଷ ହେବ ଶାରଦୀୟ ଗଣେଶ ପୂଜା ମହା ଆଡ଼ମ୍ବର ସହିତ ଆମର ସମସ୍ତ କର୍ମକର୍ତ୍ତାଙ୍କ ସହିତ ସହରରେ, ଏଇଟା ହେଉଛି କଲେଜ ଛକ ଯିବା ରାସ୍ତା ରୋଡ଼, ସେଇଠି ହେଉଛି। ଆଉ ମୁଁ ଆପଣଙ୍କର ଇଏ ଯେ ଆମେ ବହୁତ ଆଡ଼ମ୍ବରରେ ସବୁ ବର୍ଷ ଆମେ ଅନ୍ୟ ଅନ୍ୟ ପ୍ରଭୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ତାକୁ ନେଇ ଏଇ ଶାରଦୀୟ ଗଣେଶ ପୂଜାରେ ଆମେ ମହା ଆଡ଼ମ୍ବରରେ ପାଳିତ କରିଥାଉ ଆଉ ଭକ୍ତଙ୍କର ବି ସମାଗମ ହୁଏ। ଧନ୍ୟବାଦ।
ଦେଖୁଥିଲେ ଭବାନୀପାଟଣାର ବିଭିନ୍ନ ପୂଜା ମଣ୍ଡପର ଚିତ୍ର। ଭବାନୀପାଟଣାରୁ ଶର୍ମିଷ୍ଠା ଯୋଶୀ, ଫୋକସ ପ୍ଲସ।